ସାର୍, ତମର ସମୟର ମାପ ପଢା ହଉଛି ତ? ହେଁ, ସମୟର ମାପ। ସମୟକୁ ମାପି ପାରିବ? ଚାଖଣ୍ଡେ ନା, ଏଟା ହାତେ ନାଇଁ, ହାତେ, ଚାଖଣ୍ଡେ, ଆଙ୍ଗୁଳି, ସୁତେ, ଏମିତି ମାପିବ ନା କୋଉଥିରେ ମାପିବ? ସମୟକୁ କୋଉଥିରେ ମାପାଯାଏ? ସମୟକୁ ମାପିବା ପାଇଁ ଗୋଟେ ଯନ୍ତ୍ର ଥାଏ, ତା ନାଁ କଣ? କଣ ଥାଏ? ସମୟ ମାପ ଯନ୍ତ୍ର, ଘଣ୍ଟା। ଏଠି କାହିଁ ତୁମର ଘଣ୍ଟା ନାହିଁ ତ? ଏଠି ନାହିଁ। ଘଣ୍ଟା ପୁଣି ବିଭିନ୍ନ ପ୍ରକାର ସମୟ ମାପ ଯନ୍ତ୍ର। ଇଏ ହଉଛି, ଇଏ ରିଷ୍ଟ ୱାଚ୍, ଇଏ ହଉଛି ରିଷ୍ଟ ୱାଚ୍, ଯେଟା କାନ୍ଥରେ ରୁହେଲା, ସେଟା କଣ? କାନ୍ଥ ଘଣ୍ଟା ହେଲା। ଆଉ ଯୋଉଟା ହାତରେ ରହିଲା, ଆଉ ଗୋଟେ ବର୍ତ୍ତମାନ ବାହାରିନି, ଆଲାରାମ ଘଣ୍ଟା। ଆଉ ବର୍ତ୍ତମାନ ସ୍ମାର୍ଟ ୱାଚ୍ ବାହାରୁନି, ତାକୁ ଆଉ ରିଷ୍ଟ ୱାଚ୍ କୁହାହଉନି, ତାକୁ ସ୍ମାର୍ଟ ୱାଚ୍ କୁହାହଉଛି। ଡିଜିଟାଲି ବାହାରୁଛି ହେଲା, ଯୋଉଟା କାନ୍ଥରେ ରହୁଛି, ୱାଲରେ ରହୁଛି ହେଲା, ୱାଲ କ୍ଲକ୍। ବୁଝିଲା ନା ନାଇଁ? ଏମିତି ସବୁ। ତ ସମୟ ମାପିବ। ତ ସମୟ ମାପିଲା ବେଳେ ଆମେ ଜାଣିଛେ ଆମର ଦିଟା ଜିନିଷ ଦେଖାଯାଏ ସମୟରେ, ଗୋଟେ 12 ଘଣ୍ଟିଆ ଆଉ ଗୋଟେ ହେଲା କଣ 24 ଘଣ୍ଟିଆ। ଏଟା କୁହାହେଇଥିବ ତମକୁ ନା କୁହାହେଇନି? 12 ଘଣ୍ଟିଆ, 12 ଘଣ୍ଟିଆ ମାନେ 12 ଘଣ୍ଟା, ବୁଝିଗଲ ତ? ଯେଟା କି ଆମେ ସାଧାରଣ ଭାବରେ ହିସାବ କରୁଛେ ଏ ରିଷ୍ଟ ୱାଚରେ, ଯେମିତି 1ରୁ କେତେ ପର୍ଯ୍ୟନ୍ତ ଥିବ? 12 ପର୍ଯ୍ୟନ୍ତ ଥିବ। ତାର 12ରୁ ପୁଣି କଣ 1, 2, 3, 4, 1, 12। କିନ୍ତୁ 24 ଘଣ୍ଟିଆରେ ଆଉ 1 ନଥିବ, 1ରୁ ଆରମ୍ଭ ହେଇକି 24 ପର୍ଯ୍ୟନ୍ତ ଯାଇଥିବ। କେତେ ଘଣ୍ଟା ଯାଇଥିବ? ଯୋଉଟା କି ତୁମେ ଯାଇକି ଦେଖିବ, ରେଲୱେ ଷ୍ଟେସନ ଯାଇଛ? ରେଲୱେ ଷ୍ଟେସନ ଯାଇଛ ସବୁ? ଯାଇଛ? ରେଲୱେ ଷ୍ଟେସନ ତ ଦେଖିବ ବୋର୍ଡରେ, ଏବେ ଡିଜିଟାଲି ବାହାରୁଛି, ବାହାରିଲେ ବି ତମ ଲେଖା ହେଇଥିବ, ଧର ଦିନ 1 ବେଳେ ତୁମର ଟ୍ରେନ ଅଛି। କେତେବେଳେ ଅଛି? 1 ବେଳେ। ତୁମେ ଚାହିଁକି ଏରକ ବଇଥିବ, ସେ 13ଟା ସିନା ଜାଣିଥିଲେ ତୁ କଣ ଏରକ ଚାହିଁ ପାଇଥିବୁ, ଗୋଟେ କେତେବେଳେ ହବ ମୋ ଟ୍ରେନ ଆଇବ, ତୋ ଟ୍ରେନ ଆସିକି ପଳେଇଯିବ। ତୁ ଚାହିଁ ବଇଥିବୁ ମୋର 12ଟା, ତାପରେ ଗୋଟେ ହବ, ତାପରେ 1 ଆଇବ, 1 ଆଇବ, 12 ପରେ 1 ଆଇବ। ଓ ଗୋଟେ ବେଳକୁ ଟ୍ରେନ ଆଇଲା, ତୁ ନା ଘଣ୍ଟାକୁ ଯାଇଛୁ, ଏଇ ସିଏ ଭାଗେ, ତୁ ତାପରେ ବଇଛୁ ହେଲା। ସନ୍ଧ୍ୟାବେଳକୁ କଣ ଘର କତିକି ଆଇବୁ ନା ତୋ ଜାଗାକୁ ଯିବୁ? ଘର କତିକି ଫେରିକି ଆଇବୁ। ତେଣୁ ଆମକୁ ଜାଣିଥିବା ଦରକାର। ତ 12 ଘଣ୍ଟିଆ ଆଉ 24 ଘଣ୍ଟିଆ ଭିତରେ ଫରକ କଣ ନା, 12 ଘଣ୍ଟାର ପରେ ଯୋଉ 13 ଘଣ୍ଟାଟା ହୁଏ ସେଟା ହଉଛି 12 ଘଣ୍ଟିଆରେ ଗୋଟେ, ବୁଝିଲା ନା ନାଇଁ? 12 ଘଣ୍ଟିଆରେ ଗୋଟେ ଘଣ୍ଟା ଚିତ୍ରଟା ଧର ଆମେ ଏମିତି କରିବା, ବୁଝିଲା ନା ନାଇଁ? ଏଟା କଣ? ଏଟା ଘଣ୍ଟା ହେଲା। ଫଟ ଫାଟ ଯଦି କରିବ କେମିତି କରିବ? 12 ସିଧାରେ 6 ରୁହେ କେତେ? ଠିକ ଅଛି, ଭୁଲ ହେଇଗଲା। ତାହେଲେ ଏଠି କେତେ ହବ? 3 9। ୟା ମଝିରେ ଦିଟା ଥିବ, ୟା ମଝିରେ ଦିଟା ଥିବ, ୟା ମଝିରେ ଦିଟା ଥିବ, ୟା ମଝିରେ ଦିଟା ଥିବ। 5 ପରେ ମାନେ 6 ପରେ କେତେ? 7, 8, 9, 10, 11, 12 ପରେ 13, 14 ରହିଯାଏ ଟିକେ, 14, 15, 16, 17 ହେଲା। ତ ମୋ ଲେଖିବା କଥା ହଉଛି କିସ, ମୁଁ ଏଇଟା ଲେଖିଦେଲି। ତାପରେ ଏଇ ଯେ 12 ପରେ 13ଟାକୁ ମୁଁ କଣ କରିବି? 1 କରିଦେବି 12 ଘଣ୍ଟିଆରେ। 14ଟାକୁ କଣ କରିଦେବି? 2 କରିଦେବି। ଦେନ୍ ବର୍ତ୍ତମାନ ବୁଝିହେଲା? 2 ଜାଗାରେ 14, 3 ଜାଗାରେ 15 ଜାଗାରେ 3, ତାପରେ 16 ଜାଗାରେ 4, 17 ଜାଗାରେ 5। ବର୍ତ୍ତମାନ ଦେଖ 12 ଘଣ୍ଟିଆ ଘଣ୍ଟା ହେଲା କି ନାହିଁ? ହେଁ, ଆଉ ତ ତୁମେ ଜାଣିଛ ଘଣ୍ଟା ଘଣ୍ଟାଟା କଣ? ସରୁଆ ମୋଟା, ସରୁଆ ନା ମୋଟା? ମୋଟା ଆଉ ବାଗରେ ହେଇଥାଏ ନାଇଁ? ଆଉ ଘଣ୍ଟା ଘଣ୍ଟାଟା ଆମର ମିନିଟ ଘଣ୍ଟାଟା ଟିକେ ସରୁଆ ଲମ୍ବା ହେଇଥାଏ। କିଏ ଏ ଘଣ୍ଟାଟା ଦେଖ, ବର୍ତ୍ତମାନ ତିନିଟା ଘଣ୍ଟା ଅଛି, ଗୋଟେ ସେକେଣ୍ଡ ଘଣ୍ଟା ଅଛି। ଆମର ସେକେଣ୍ଡ ଘଣ୍ଟାର ଏବେ ଆଉ ଆବଶ୍ୟକ ପଡୁନାହିଁ। କିଏ ଘଣ୍ଟାରେ କେବଳ ମିନିଟ ଘଣ୍ଟା ଆଉ ଘଣ୍ଟା ଘଣ୍ଟା ହିଁ ରହୁଛି ଜାଣିବା ପାଇଁ ହେଲା। ତ ତିନିଟା ଘଣ୍ଟା ରହିଯାଏ, ତାକୁ ହ୍ୟାଣ୍ଡ ବୋଲି କହନ୍ତି, ଘଣ୍ଟାର ହ୍ୟାଣ୍ଡ ବୋଲି କହନ୍ତି ନାଇଁ? ହେଁ, ତ ଆମର ଯେମିତି ଏଟା କଣ ହ୍ୟାଣ୍ଡ, ବୁଝିଲ ତ? ତ ଘଣ୍ଟାର ଏଇ ଯୋଉ ହ୍ୟାଣ୍ଡ, ତ ଇଏ ଧରି ନିଅ ସେଣ୍ଟର ପଏଣ୍ଟ ଏଇଠି ତାର।
ଯୋଉଟା ଛୋଟିଆଟା, ଛୋଟିଆ ମୋଟା ଏମିତି ତୀର ଚିହ୍ନ ହେଇକି ଥିବ, ସେଟା କି ଘଣ୍ଟା? କି ଘଣ୍ଟା ହବ? କି ଘଣ୍ଟା?
ଘଣ୍ଟା।
ଘଣ୍ଟା ଘଣ୍ଟା। ଆଉ ଗୋଟେ ହେଲା ବଡ ମୋଟା, ମାନେ ଟିକେ ଥିବ ହେଲା, ଆଉ ଯୋଉଟା ଇଏ ହେଇଥିବ, ତାର କାର୍ଡ ବୁଲୁଥିବ ସରୁଆ ହେଇକି, ଇଏ ହେଲା ସେକେଣ୍ଡ ଘଣ୍ଟା। ବୁଝିଗଲା ନା ନାଇଁ? ବୁଝିପାରିଲ ତ? ତ ସମୟର ମାପ ଗୋଟେ ହେଲା 12 ଘଣ୍ଟିଆ, ଆଉ ଗୋଟେ ହେଲା 24 ଘଣ୍ଟିଆ। 12 ଘଣ୍ଟିଆରେ ଏକ ପାଖରୁ ଏକଟା କୋଉଠୁ? ରାତି 1ରୁ ଷ୍ଟାର୍ଟ ହୁଏ ନାଇଁ? ରାତି 1ରୁ 2, 3, 4, 5, 6, 7, 8, 9, 10, 11, 12, ଦିନ 12 ହେଲା, ଦିନ 12। ବୁଝିପାରିଲ ନାଇଁ? ତାପରେ ଗୋଟେ ମାନେ 13, 13 ପରେ ଦିଟା ମାନେ 14, ତିନିଟା ମାନେ 15, ଚାରିଟା ମାନେ 16, ପାଞ୍ଚଟା ମାନେ। ତାହେଲେ ଯେତେବେଳେ ରାତି 12ଟା ହେଉଛି କଣ, ସେଠି ଜିରୋ ହେଇଯାଉଛି। ବୁଝିହେଲା ତ? ରାତି 12 ଯେତେବେଳେ ଜିରୋ, ତାପରେ ଏକ, ରାତି 1 ପାଖରୁ 1 ଆରମ୍ଭ ହୁଏ, ହେଲା। ଏଠୁ ଆଇବ ପୁଣି 24 ଘଣ୍ଟା ଯେତେବେଳେ 12 ଏଇଠି ହେଇଯିବ, ହେଇଗଲା। ନହେଲେ ଦିନ 12ରୁ ରାତି 12, 24 ଘଣ୍ଟା। ଦିନ 12 ଘଣ୍ଟା, ରାତି 12 ଘଣ୍ଟା 12 ଘଣ୍ଟିଆରେ। ଆଉ 24 ଘଣ୍ଟିଆରେ ପୁରା 1ରୁ ଗଲା, 24 ଘଣ୍ଟା ସରିଲା। ବୁଝିଲା? 24 ଘଣ୍ଟା। ତ ଏଇଠି ତୁମର କେତେଟା କ୍ୱେଶ୍ଚନ ଅଛି, ହେଲା, ସେଟାକୁ ଆମେ ଆଲୋଚନା କରିବା। ଅପରାହ୍ନ, ଅପରାହ୍ନ, ପୂର୍ବାହ୍ନ ଜାଣିଛ ତ? ଅପରାହ୍ନ କହିଲେ କଣ ବୁଝ? ଅପରାହ୍ନ କହିଲେ ଦିଟା ଥାଏ ଆମ ଦିନର, ନାଇଁ? ହେଲା, ପୂର୍ବାହ୍ନ, ପୂର୍ବାହ୍ନ, ଆଉ ଗୋଟେ କଣ? ଅପରାହ୍ନ। ଏଟା ନ କରିଦିଅ, ପୂର୍ବାହ୍ନ ଆଉ ଅପରାହ୍ନ, ହେଲା। ତ ପୂର୍ବାହ୍ନ ମାନେ ନ ନ ନ ମାନେ ମଧ୍ୟାହ୍ନ, ମଧ୍ୟାହ୍ନର ପୂର୍ବ ପୂର୍ବାହ୍ନ, ମଧ୍ୟାହ୍ନର ପର ଅପରାହ୍ନ। ବୁଝିଲା ନାଇଁ? ଅପରାହ୍ନ ଯେଟାକି ଆମେ କଣ କହୁଛେ? ଫରନୁନ, ଆଫ୍ଟରନୁନ। କଣ ଏଟା? ଫରନୁନ, ଆଫ୍ଟରନୁନ। ଆଫ୍ଟରନୁନ ଇଂରାଜୀ ଜାଣିଛ ତ ଏଟା? ଆଉ ଯେଟା ମଝିର ନାହିଁ, ସେଟା କିଏ? ନୁନ୍, ମଧ୍ୟାହ୍ନ। ତାହେଲେ ପୂର୍ବାହ୍ନ ଆଉଛି, ମଧ୍ୟାହ୍ନ ଆଉଛି, କୋଉଠୁ ସୃଷ୍ଟି ହଉଛି? ନ ନ କିଛି ଗୋଟେ ଅଛି ନା ନାଇଁ? ସେଟା କଣ? ମଧ୍ୟାହ୍ନ। ମଧ୍ୟାହ୍ନ ପୂର୍ବରୁ ପୂର୍ବାହ୍ନ, ମଧ୍ୟାହ୍ନ ପରେ ଅପରାହ୍ନ। ବୁଝିଗଲା ତ? ତ ମଧ୍ୟାହ୍ନ କହିଲେ କଣ ନା ସେଇ 12ଟାକୁ ବୁଝାଏ। ମଧ୍ୟାହ୍ନ କହିଲେ 12ଟାକୁ ବୁଝାଏ। ବୁଝିଲ? ତାକୁ ନୁନ୍ ବୋଲି କୁହାଯାଏ। କେବେ ଦେଖିଛ କି 12ଟା AM, 12 AM କି 12 PM ଏମିତି ଲେଖାଯାଏ? ଦେଖିଛ? ଦେଖିଛ? କୋଉ ଜାଗାରେ ଲେଖା ହେଇଛି ଦେଖିଛ? ଦେଖିଛ? ମୋବାଇଲରେ ଲେଖା ହେଇଥାଏ 12 PM, 12 PM। ମତେ ଦେଖିକି ଦେଖେଇବ।
12 PM ଲେଖା ହୁଏନି।
ହଁ, କଣ 10ଟା PM ଲେଖା ହେଇଥାଏ? 10ଟା PM ହେଲେ କେତେ କହିଲ? ଆଁ?
ରାତି 10ଟା।
ରାତି 10ଟା ହେଲା। PM କହିଲେ ରାତି 10ଟା, AM କହିଲେ ଦିନ 10ଟା। ସେଇ ଇଂରାଜୀରେ ସେଟା AM PM ହେଲା। ବୁଝିପାରିଲ ନା ନାଇଁ? ପୋଷ୍ଟ ମେରିଡିଆନ ଆଉ ଆଣ୍ଟି ମେରିଡିଆନ, ବୁଝିଗଲା ତ? ତ ଦିଟା ରହିଲା, ତାକୁ ଓଡ଼ିଆରେ କହନ୍ତି କଣ ନା ପୂର୍ବାହ୍ନ, ଆଉ ଏଇଟା AM, ଏଟା ହେଲା PM। ବୁଝିଗଲା ତ? ବୁଝିପାରିଲ ନା ନାଇଁ? ଆଉ ମଝିରେ ରହିବ କିଏ? ମଧ୍ୟାହ୍ନ ବା ନୁନ୍। ଏ ବାବଦରେ ଧାରଣା ଥିଲା? ଜାଣିଥିଲ ଏଟା? ଜାଣିନଥିଲ? ଗୋଟା ଟିକେ ଦେଖ, ତୁମେ ଯେତେବେଳେ ନବୋଦୟ ପରୀକ୍ଷା ବି ଦେଇ ଯିବ ନା, ତ ଏସବୁ ଜିନିଷ ଟିକେ ଟିକେ ଧାରଣା ଥିବା ଦରକାର, ନହେଲେ କିଛି ଜାଣିପାରିବନି। ଖାଲି ବହିର ଜିନିଷ ଅଛି, ବହି ଜିନିଷ ଗୁଡ଼ା ଦେଖିଦେଲେ କଣ ହବ? ଗୋଟେ ଘଣ୍ଟା ମାନେ ତା ବିଷୟରେ ଆମେ ପୁରା ଚାଛିକି ନେଇଯିବା। ବୁଝିଗଲ ତ? ସମୟ ବିଷୟରେ ଜାଣିବା ମାନେ ପୁରା ଚାଛିକି ନେଇଯିବା ନା ଖାଲି ଆମେ 8ଟା ହେଲା, 9ଟା ହେଲା, 10ଟା ହେଲା। ମୁଁ ଯେତେବେଳେ ଛୋଟ ଥିଲି ମୁଁ ଜାଣିନଥିଲି ନା, ମୁଁ ମୋ କହିବା କଥା ମୁଁ ଜାଣିନଥିଲି ଏଇ AM PM ବିଷୟ ମୁଁ ଜାଣିନଥିଲି। AM PM ଏ 12 ପାଖରେ, ମୁଁ 12 ପାଖରେ ବି AM PM ଲଗେଇଦିଏ, ହେଲା, ଜାଣିନି। ବୁଝିପାରିଲ ନା ନାଇଁ? ତେଣୁ ସେ ଗେଣ୍ଡୁ ଗୁଡ଼ିକ ସଫା ହବା ଦରକାର, ବୁଝିଲ ତ? ତୁମର ବି ଆମେ ଗେଣ୍ଡୁ ସଫା କରିଦବୁ, ବୁଝିପାରିଲ ନା ନାଇଁ? ହଁ ବାବୁଲି, ହଁ, ଗେଣ୍ଡୁ ସଫା ହେଇଛି। ସେ ଚୁଟି ସଫା କରିକି କହିଲା ଗେଣ୍ଡୁ ସଫା ହେଇଛି। ହଉ ଶୁଣ।
ଆମେ କେତେ କ୍ୱେଶ୍ଚନ ଆଲୋଚନା କରିବା। ତୁମର ଯେହେତୁ ଏଟା ମାନେ ଆଲୋଚନା ହେଇଛି ବୋଲି କହୁଛ, ତେଣୁ ଦେଖିବି କେତେ ଜାଣିଛ, ନାଇଁ? ତେଣୁ ଏଇଠି ଗୋଟେ ଶବ୍ଦଟା ଆସିଲା ପୂର୍ବାହ୍ନ ଅପରାହ୍ନ ବୋଲି ମୁଁ କହିଲି, ହେଲା। ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନ ଅଛି, ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ୍ ସମୟରେ ପ୍ରକାଶ କରିବା। କଣ ଅଛି? ଅପରାହ୍ନ 3ଟା 20 ମିନିଟ କୁ ଟ୍ରେନ୍ ସମୟରେ, କଣ? ଟ୍ରେନ୍ ସମୟରେ ପ୍ରକାଶ କରିବା। ପ୍ରକାଶ କରିବା। ପ୍ରକାଶ କଲେ କଣ ହବ? କେତେ ଜଣ? 1, 2, 3, 4, 5, 6, 7, 8 ଜଣ, 9 ଜଣ। ତୁମେ କହିବ? ନଅଟା ହାତ। ଆଉ ଅନ୍ୟମାନଙ୍କର କିଏ? ସୋନାକ୍ଷୀ ନା କଣ ତା ନା? ସୋନାକ୍ଷୀ ତ? ହବନି? ମୁଁ ଏଇଠି ଗୋଟେ ଜିନିଷ ଅଛି ଦେଖ, ଟ୍ରେନ ସମୟ, ଟ୍ରେନ ସମୟ, ଟ୍ରେନ ସମୟ ପୁଣି ଦେଇଛି ଅପରାହ୍ନ 3ଟା 20, ବୁଝିଲ ତ? ଅପରାହ୍ନ 3ଟା 20କୁ ଟ୍ରେନ ସମୟରେ କଣ ମାନସୀ କହିଲୁ, କଣ ହବ?
15ଟା 20।
3ଟା 20, 3ଟା 20 ମିନିଟ ସମାନ 15ଟା 20 ମିନିଟ। ଏହା ତ 15 ଘଣ୍ଟା। ଠିକ କହିଛନ୍ତି? ଠିକ କହିଛନ୍ତି ତ? କାହିଁକି ନା ଗୋଟେ ହେଲେ ଆମର 13, ଦିଟା ହେଲେ 14, ତିନିଟା ହେଲେ 15 ମିନିଟ ଯେତିକି ସେତିକି ରହିଲା। ବୁଝିଲା ନା ନାଇଁ? ଠିକ ଉତ୍ତର ଅଛି। 2 ଘଣ୍ଟା 25 ମିନିଟ। 2 ନମ୍ବର ଅଛି କଣ? 2 ଘଣ୍ଟା 25 ମିନିଟ। ମିନିଟ ସମାନ କେତେ ମିନିଟ? Dash Minute, dash minute.
minute.
ତ ବର୍ତ୍ତମାନ ମତେ ଏଟା ସାଧା କ୍ୱେଶ୍ଚନ ଅଛି, ମୁଁ ପଚାରିବି। ଛିଡ଼ା ହେଲ। 1 ଘଣ୍ଟା ସମାନ କେତେ ମିନିଟ?
ସାର୍, ମୁଁ କହିବି, ସାର୍, ମୁଁ କହିବି।
ଯିଏ ଜାଣିଛି ତ କହିଦବ। ତମ ନାଁ ଭୁଲିଗଲିଣି। ତମ କ୍ଲାସକୁ ଆସ ନା। 1 ଘଣ୍ଟା ସମାନ 60 ମିନିଟ, ଠିକ କହିଛି? 1 ମିନିଟ ସମାନ କେତେ ସେକେଣ୍ଡ?
ସାର୍, ମୁଁ କହିବି।
1 ମିନିଟ ସମାନ
ବ୍ୟାଟେରୀ ଲୋ।
ବ୍ୟାଟେରୀ ଲୋ। ସେଠି କିଏ କହିଦେଲା ବୋଲି ସେ ଶୁଣିନେଲା।
ସାର୍, ଚାର୍ଜ।
ସମୟ ଇଏ ପଢାଲା ବେଳେ, ସାର୍ ପଢିଲା ବେଳେ ତୁମକୁ କହୁନାହାନ୍ତି। ଆଉ ଏମିତି ଯଦି ତୁମେ ଭୁଲିଯିବ ତାହେଲେ କେମିତି ହବ?
କହିଛନ୍ତି ସାର୍।
ହାଁ?
ସାର୍ କହିଛନ୍ତି।
ଭୁଲିଗଲେ କେମିତି ହବ? 1 ଘଣ୍ଟା ସମାନ କେତେ ମିନିଟ? କେତେ ମିନିଟ? 60 ମିନିଟ। 1 ମିନିଟ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। 1 ଘଣ୍ଟା ସମାନ କେତେ ସେକେଣ୍ଡ?
3600 ସେକେଣ୍ଡ।
ଜାଣିବା କହ, ଜାଣିବା କହ। 1 ଘଣ୍ଟା
60 ଗୁଣ
ସମାନ 60 ମିନିଟ, ନାଇଁ? 1 ମିନିଟ ସମାନ 60 ସେକେଣ୍ଡ, ନୁହେଁ କି?
ଗୁଣନ 60
ବୁଝିପାରିଲ ନା ନାଇଁ? ଗୋଟେ ଘଣ୍ଟା ଯଦି 60 ମିନିଟ ହୁଏ, ତାହେଲେ 60 ମିନିଟ, 60 ମିନିଟ, 60 ମିନିଟ ସମାନ ଗୋଟେ ଘଣ୍ଟା। 60 ମିନିଟରେ 60
36 ସେକେଣ୍ଡ।
3600 ସେକେଣ୍ଡ। ବୁଝିଲ ନା ନାଇଁ? 2 ଘଣ୍ଟା ସମାନ?
7200 ସେକେଣ୍ଡ।
3 ଘଣ୍ଟା ସମାନ? 3 ଘଣ୍ଟା ସମାନ?
25 ମିନିଟ।
ଯେତେ ହବ 3600, 3600ର 2 ଗୁଣିଲ, 3600ର 3 ଗୁଣିଲ, ଚାଲିଲା 7 ସେକେଣ୍ଡ ହେଇ ଚାଲିଲା। ବୁଝିଲା ନା ନାଇଁ? ସେଇଭଳିଆ ଏଟା କିଏ କହିବ କୁହ ଯେ 2 ଘଣ୍ଟା 25 ମିନିଟ ସମାନ କେତେ ମିନିଟ? ତାହେଲେ 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। 2 ଘଣ୍ଟା ସମାନ 60 ଗୁଣନ 120 ମିନିଟ ପ୍ଲସ୍ ଅଛି କେତେ?
25।
25, ନାଇଁ? ତାହେଲେ ଟୋଟାଲ ହେଇଗଲା କେତେ? 100 ହେଲା। ତାହେଲେ 145 ମିନିଟ ହେଲା। ଏରର କ୍ୱେଶ୍ଚନ କ୍ଲିୟର? ଏଟା ବନ୍ଦ କରିଦେ। 9 PM ରୁ 9 AM ମଧ୍ୟରେ ସମୟର ଅବଧି। ଅବଧି ମାନେ କଣ ଜାଣିଛ ତ? ଅବଧି, ଅବଧି ଗୋଟେ ଶବ୍ଦ ଜାଣିଛ?
ଅବଧି ମାନେ କଣ? ହେଁ, ଅବଧି ମାନେ ତମ ଦୁଇ ସାଙ୍ଗ ମଧ୍ୟରେ ବୟସର ଅବଧି କେତେ? ତାମାନେ ବ୍ୟବଧାନ କେତେ ହେଲା? ତେଣୁ ସେ କହୁଛି 9 PM, 9 PM ଆଉ 9 AM ୟା ଭିତରେ ସମୟର ଅବଧି କେତେ? ନାଇଁ କି? ଦିନ 12ରୁ ରାତି 12, ଦିନ 9ରୁ ରାତି 9, କେତେ? 12 ଘଣ୍ଟା। ଠିକ ଅଛି ତ? ଉତ୍ତର ଠିକ ଅଛି। 4 ନମ୍ବର କହୁଛି, ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହେଇଛି? ଘଣ୍ଟାରେ ଦେଖ, ଘଣ୍ଟା ଘଣ୍ଟା 9 ଉପରେ, ମିନିଟ ଘଣ୍ଟା 12 ଉପରେ। ଘଣ୍ଟା ଘଣ୍ଟା 9 ଉପରେ, ମିନିଟ ଘଣ୍ଟା 12 ଉପରେ। ବର୍ତ୍ତମାନ କିଏ କହିବ? କିଏ କହିବ? କୁହ ପବିତ୍ରା, ଟାଇମ କେତେ ହେଇଛି? ହଁ, ମୋର ଉଲ୍ଟା କେନ ହେଇଯାଉଛି ସବୁବେଳେ? ମୋର ଉଲ୍ଟା ହେଇଯାଉଛି କାହିଁକି ଘଣ୍ଟା? ହଁ, ମତେ ଉଲ୍ଟା ଦୋଷ ଧରି ଉଲ୍ଟା ହେଇଛି। ହଁ, ଘଣ୍ଟା ଘଣ୍ଟା 9 ଉପରେ, ମିନିଟ ଘଣ୍ଟା 12 ଉପରେ। ବର୍ତ୍ତମାନ ସମୟ କେତେଟା ହେଇଛି? ହଁ, କେତେଟା ହେଇଛି? କେତେଟା ହେଇଛି କୁହ? ରୁହ ରୁହ ରୁହ, ପବିତ୍ରା କିଛି କହିପାରୁନି। ଘଣ୍ଟା ଘଣ୍ଟା 9 ଉପରେ ଅଛି, ମିନିଟ ଘଣ୍ଟା 12 ଉପରେ ଅଛି। ସମୟ କେତେଟା ବାଜିଛି? 12:45। ଯେ ମୁଁ କହିବି ମୁଁ କହିବି କହୁଛ, ଘଣ୍ଟା ଦେଖା ତୁମେ ଜାଣିଛ, କିନ୍ତୁ ଦୁଃଖ ଲାଗୁଛି ସେ ପବିତ୍ରା ତ ମାନେ ଏଇ କଥାଟା କହିପାରୁନୁ। ଘଣ୍ଟା ଦେଖା ଜାଣିନୁ ନା ଜାଣିନୁ? ହେଁ, ଘଣ୍ଟା ଘଣ୍ଟା 9 ଉପରେ ଅଛି ପରା, ମିନିଟ ଘଣ୍ଟା 12 ଉପରେ। ମାନେ ମିନିଟ ଘଣ୍ଟା 12 ଉପରେ ଅଛି, ମାନେ ଘଣ୍ଟା ଘଣ୍ଟା ଯାହା ଉପରେ ଥିବ ସେତିକି ଘଣ୍ଟା ବାଜିଥିବ। ଯଦି 5 ଘଣ୍ଟା ଘଣ୍ଟା ଏଇଠି ନାହିଁ, ଘଣ୍ଟା ଘଣ୍ଟା ଏଠି ନାହିଁ, କୋଉଠି ଅଛି? ଏଇଠି 6 ଉପରେ ଅଛି। କେତେଟା ବାଜିଛି ବର୍ତ୍ତମାନ? 6ଟା। ଏଇ 3 ଉପରେ ଅଛି ଘଣ୍ଟା ଘଣ୍ଟା କେତେଟା? ହେଁ, ଏଇଠି 2 1 ଅଛି, ଏଠି 2 ଅଛି, 2 ଉପରେ ଅଛି ଘଣ୍ଟା ଘଣ୍ଟା କେତେଟା? ବୁଝିପାରିଲୁ? ଆଉ କହିପାରିଲୁନି କାହିଁକି? ଏତେ କମଜୋରିଆ ହବ? ହେଁ, ଏତେ କମଜୋରିଆ ହବ? ସାର୍ ଭଲ ପଢାନ୍ତି ମୁଁ ଜାଣିଛି, ତମମାନେ କାହିଁକି ମାନେ ଇଏ କରୁଛ? ହେଁ ହେଁ, ହଉ, ଶୁଭମ ମୌରୀ ଏଠିକା, ଶୁଭମ ଗଡ଼ାଇ, ଆଜା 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 ଆଜା। ବର୍ତ୍ତମାନ ଏଇଟା ଘଣ୍ଟା ଅଛି ନା, ମୋର 3 9 9 3 ହେଇଯାଉଥିଲା, ହେଲା? ଏଠି 3 ଅଛି ବର୍ତ୍ତମାନ, ଠିକ ଅଛି ତ? ତାହେଲେ ଏଠି କେତେ? 4ଟା, ଏଠି 5ଟା, ଏଠି କେତେ? 6ଟା, 7 8 9 10 11। ବୁଝିଲ ନା ନାଇଁ? ବର୍ତ୍ତମାନ ଘଣ୍ଟା ଘଣ୍ଟା ଏମିତି ଗୋଟେ ଜାଗାରେ ରଖିବୁ ଯୋଉ ଘଣ୍ଟାଟା ମୁଁ କହିବି। ବର୍ତ୍ତମାନ ଏ ଘଣ୍ଟାରେ ହେଲା 5ଟା ବାଜିଛି, ଘଣ୍ଟା ଘଣ୍ଟାଟା କାହା ଉପରେ ରହିବ? ଚିତ୍ର କର, ଘଣ୍ଟା ଘଣ୍ଟାରେ ଚିତ୍ର ଅଙ୍କନ କର, ଘଣ୍ଟା ଘଣ୍ଟାର ଚିତ୍ର ଅଙ୍କନ କର, କିନ୍ତୁ ଘଣ୍ଟାଟାରେ ଯେମିତି ଜଣେ ଦେଖିବ ଯେ 5ଟା ବାଜିଛି ବୋଲି। କେତେଟା ବାଜିଛି? 5ଟା ବାଜିଛି। ଯଦି 5ଟା ବାଜିଛି ଜଣେ ଦେଖିବ, ତାହେଲେ ଘଣ୍ଟା ଘଣ୍ଟାଟା କେଇଠି ରହିବ? ଚିତ୍ର କର, ଚିତ୍ର କରିକି ଦେଖା। ନାଇଁ ନାଇଁ, ସେଇ ନ ଦେଖା, ସେଇ ନ ଦେଖା, ଖାଲି ବସିବ ଆସିକି, ହେଲା? ଖାଲି ଟାଉଟରି କରିବ, ବସିବ। କଣ ହେଲା? ତୀର ଚିହ୍ନ ଦବୁ ନା? ହେଇଗଲା? ହେଇନି? ଠିକ ଅଛି, କିନ୍ତୁ ଇଏ ନିଜେ କରିକି କହୁଛି ନା ଠିକ ନାହିଁ। ମାଣ୍ଡୁଆ ହେଁ ବେ, ଏଟା 5 ତୋତେ କିଏ କହିଦେଲା ବୋଧେ?
ତେଣୁ ଯଦି କହିଲୁ ତାହେଲେ କାଇଁ? ମାନେ ଇଏ କରିଦଉଛି କିନ୍ତୁ ନିଜେ ଜାଣିପାରୁନି। ଯା ହେଲା। ତାହେଲେ ଘଣ୍ଟା ଘଣ୍ଟା କେତେ ଉପରେ ରହିବ? 5 ଉପରେ। ଯଦି 3ଟା ବାଜିଛି, ଘଣ୍ଟା ଘଣ୍ଟା କାହା ଉପରେ ରହିବ? 3 ଉପରେ। ଯଦି 9 ବାଜିଛି, ଘଣ୍ଟା ଘଣ୍ଟା ନା। ବର୍ତ୍ତମାନ ଘଣ୍ଟା ଘଣ୍ଟା 9 ଉପରେ ଅଛି, 9 ଉପରେ ଅଛି, କିନ୍ତୁ ମିନିଟ ଘଣ୍ଟା ଟିକେ ଘୁଞ୍ଚି ଯାଇକି 2 ଉପରକୁ ପଳେଇ ଯାଇଛି। ହେଲା, କଣ ହେଇଛି? ବର୍ତ୍ତମାନ ଟାଇମ କେତେ ହେଇଛି? ହଉ, ଶୁଭମ ମୌରିକ। 9ଟା 9ଟା 10। 10 କାହିଁକି ହେଲା? 9 ଉପରେ ତ ଘଣ୍ଟା ଘଣ୍ଟା ଅଛି, 10 କାହିଁକି ହେଲା ମତେ କହ। କହ, 10 କାହିଁକି ହେଲା କହ। 9ଟା 10 ଘଣ୍ଟା ଦେଖିକି କହିଦେଲା, କିନ୍ତୁ କହି ବି ପାରୁନି 9ଟା 10 କାହିଁକି ହେଲା। 9ଟା ତ ଘଣ୍ଟା ଘଣ୍ଟା ଉପରେ ଅଛି, ହଁ, ଠିକ ଅଛି। ହେଲା, ଘଣ୍ଟା ଘଣ୍ଟା 9 ସିଧାରେ ଅଛି, 9ଟା ହେଲା, 10 କାହିଁକି କହିଲୁ କହ। କିଏ କହିବ 10 କାହିଁକି ଏଠି ହେଲା କହ।
କାରଣ 9ଟା ମିନିଟ୍ ଘଣ୍ଟା।
ଏଠି କିଏ ବୁଝା।
ମିନିଟ୍ ଘଣ୍ଟା 2 ଗତିରେ ଅଛି, 2 ଗୁଣନ 5 ସମାନ 10, ତାହେଲେ 9ଟା 10।
2 ଗୁଣନ 5 ସମାନ 10। 5 କାହିଁକି କରାଗଲା?
ସାର୍, ଏ ପଦକୁ ଯାଇକି ଏଇଠି 5 5।
କଣ 5?
5 ମିନିଟ୍।
5 ମିନିଟ୍। ହଁ, ତଥାପି କଞ୍ଚା ତୁମେ ସବୁ ହେଲା। ଏବେ 5 ମିନିଟ୍ ଏଟା କେତେ ଟୋଟାଲ କେତେ ଭାଗ ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ ଭାଗ କେତେଟା ହେଇଛି? 12ଟା। କେତେ ଭାଗ ହେଇଛି? 12ଟା ଭାଗ ହେଇଛି। ଏ ଟୋଟାଲ ମିନିଟ ଘଣ୍ଟା ଘୁରିବ ମାନେ କେତେଟା ମିନିଟ ଘୁରିବ? 60 ମିନିଟ ଘୁରିବ।
12 ଗୁଣ 5।
ବୁଝିଲା ତ? ତ 60 ଟାକୁ 12ରେ ଭାଗ କରିଦିଅ ଦେଖି କେତେ ପଡିବ ଦେଖିଆ। କେତେ ଆସିବ? 60 ହରଣ 12 କେତେ ହେଲା? ପ୍ରତି ଭାଗ ଭିତରେ 5 ମିନିଟ ରହିବ। ବୁଝିପାରିଲ? ପ୍ରତି ଭାଗରେ କେତେ ମିନିଟ ରହିବ? 5, 5, 10। ତାହେଲେ ଇଏ 5, ଇଏ 5, ତାହେଲେ 5 ହେଲେ 1 ହେଲେ ସେଥିପାଇଁ ଆମେ 5 ଗୁଣିଦଉ ବା 5 ଜଣେ ଯୁଗ ଯୁଗ କରି କରି ଗଲେ ବି ହେଇଯିବ। ବୁଝିଲା ତ? 3 ଗତିକି ଯଦି ଆସିଲା, ଏଠି କେତେ ହବ? 5 3 15। ବୁଝିପାରିଲ ତ? 5 କାଢୁ ହେଲେ 5 ଖାଲି ଖାଲି 5 ଖାଲି ଖାଲି ହେଲେ କାଢୁ 5ଟା ଏଇଥିପାଇଁ ଏଠି ହେଇଛି। ଯେହେତୁ ଟୋଟାଲ ମିନିଟ ଘଣ୍ଟାର ହିସାବ ଆମେ କରିବା, ତ ମିନିଟ ଘଣ୍ଟା ଏଠି ବୁଲିଲେ କେତେ ବୁଲିବ? 60 ମିନିଟ ବୁଲିବ। ଆଉ 60 ମିନିଟକୁ କେତେ ଭାଗ କରାହେଇଛି ନା 12ଟା ଗ୍ୟାପ୍ ଅଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଗ୍ୟାପ୍ ଅଛି। ତ 12ଟା ଗ୍ୟାପ୍ ମାନେ 12 ଭାଗ କରାହେଇଛି। ତ 60ଟାକୁ 12 ଭାଗ କରିଦେ, ପ୍ରତି ଭାଗରେ କେତେ ପଡ଼ିବ? 5 ମିନିଟ ଲେଖା ପଡ଼ିବ। ତ ସେଥିପାଇଁ 5 ମିନିଟ ଲେଖା ହେଲା। ବୁଝିହେଲା ନା ନାଇଁ? ବୁଝିପାରିଲ ନା ନାଇଁ? ନା ଆଉ କାହାର ରହିଲା ସନ୍ଦେହ? ମୋଚନ ହେଲା ନା ସନ୍ଦେହ ହେଇକି ରହିଲା? ସନ୍ଦେହ ମୋଚନ ହେଲା? ହଁ, ପୁରା ମୋଚନ ହେଇଛି ତାର। ଯେମିତି ହେଇଛି ତାର ମୁଣ୍ଡି ଦିଆହେଇଛି ତାକୁ, ତାର ଚୁଟି ମୋଚନ ହେଇଛି। ହେଲା, ବାପୁନି ସାମଲ ଚୁଟି ମୋଚନ। ହେ, ବୁଝିଲା ନା ନାଇଁ? ବୁଝିପାରିଲ ଜେନା? ବୁଝିଲୁ? ହେ, ବାସ୍। ତାପରେ ଆସ, ଆଉ ଗୋଟେ କ୍ୱେଶ୍ଚନ ଅଛି। ଏଇଠି ଗୋଟେ ଜିନିଷ ଅଛି ଦେଖ, 2004 ମସିହାର ଫେବୃଆରୀ ମାସ ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? ସେଟା ଯଦି ଜାଣିଥିବ ନା। 2004 ମସିହା ଫେବୃଆରୀ ମାସ ଶେଷ ତାରିଖ। ଏଇ ପଟଟା ପୁରା ଦୁର୍ବଳ ଅଛ ନା କଣ? ସୁନାକ୍ଷୀ ସାମନ୍ତରାୟ, ପବିତ୍ରା ସାମନ୍ତରାୟ, କହ। 29 କହିଲା। ଫେବୃଆରୀ ମାସ 29 ଥାଇ ଫେବୃଆରୀ ମାସ କେତେ ଦିନିଆ? 28 ଦିନିଆ। ସେ କଣ କହୁଛି 29 ଦିନ ହବ। 2004 ମସିହାର ଲାଷ୍ଟ ତାରିଖ କଣ କହୁଛି 29 ତାରିଖ ହବ। କିଏ 29 ତାରିଖ ହବ? ଫେବୃଆରୀ ମାସ 28 ଦିନିଆ। ହଁ।
ବର୍ଷ ସେଇଟା କିସ?
ପ୍ରତି 4 ବର୍ଷ ପଡ଼େ।
ହାଁ? ପ୍ରତି 4 ବର୍ଷକୁ ପୁଣି ପଡେ ସେ। ତା ମାନେ 2004ରେ ପଡିଛି। ଆଉ କେବେ ହେଇଥିଲା କି ତାହେଲେ? 2008। ଆଉ କେବେ ହେଇଥିଲା କି? 2012। ଆଉ କେବେ ହେଇଥିଲା? 16। ଆଉ ତାରେ 20। ତାରେ ଏ ତାହେଲେ 24ର ମାନେ 29 ହେଇଛି। ହେଁ, ତ ଏତେ କଥା ତାହେଲେ ଏଇଠି ଅଛି ନା? ମୁଁ ଜାଣିନି, ସତରେ ମୁଁ ଜାଣିନି। ଆଉ ମୁଁ କଣ କରିବି କୁହ? ତାହେଲେ ତୁମେ ଠିକ ଅଛ, ହେଲା। ହେଁ, ତା ପାଇଁ ଟିକେ ତାଳି ମାରିଦିଅ, ଏତେ କଷ୍ଟ କରି କରିଛି। ତେଣୁ 2004 ମସିହାଟା ଅଧିବର୍ଷ ଅଛି, ବୁଝିପାରିଲ ନା ନାଇଁ? ତେଣୁ ସେ କାଇଦା କରି କ୍ୱେଶ୍ଚନଟା ଦେଇଛି, କଥା କହିବନି। ହେଁ, ଅଧିବର୍ଷ ଅଛି। ତେଣୁ ଅଧିବର୍ଷରେ ଇଏ ପୁଣି ଏଇ ଯେ 4 ଘଣ୍ଟା ଆସେ କୋଉଠୁ ଜାଣିଛ ତ? ଏଇ ଯେ ଗୋଟେ ଦିନ ବଢେ ଆସେ କୋଉଠି? ତୁମେ ଷଷ୍ଠ ଶ୍ରେଣୀକି ଗଲେ ଜାଣିବ, ଭୂଗୋଳ ପଢିବ, ହେଲା। ଷଷ୍ଠ ଶ୍ରେଣୀର ଅକ୍ଷାଂଶ ଦ୍ରାଘିମା ବିଷୟରେ ତୁମେ ଏଥିରେ କ୍ଲିୟର ହେଇଯିବ, ବୁଝିହେଲା ନା ନାଇଁ? ହେଁ, ଯେ ସାର୍ କହିଥିଲେ ହେଲା, ଆମେ ଏଇ ଜିନିଷଟା କୋଉଠୁ ଆସୁଛି, 29 ଦିନଟା କେମିତି ହଉଛି, ଆଉ 4 ବର୍ଷକୁ କାହିଁ 2 ବର୍ଷରେ ହଉନାହିଁ, ବୁଝିଲା ତ? 4 ବର୍ଷକୁ ହଉଛି, କାହିଁ 2 ବର୍ଷକୁ ହଉନାହିଁ? ୟାର ହିସାବ ତୁମେ ଭଲକି ଯାଇକି କେଠି କରିବ? ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ଭୁବନ ସାର୍ କହିଲେ ହେଲା। ହଉ ଛାଡ଼। ତାହେଲେ ଏଠି 29 ତାରିଖ ହେଲା ତ? ହେଁ, ଶେଷ 29 ଠିକ ଅଛି। ହେଁ, ଆଉ ସବୁଦିନ କଣ? ହଁ, ଆହୁରି ଏଇ ଯୋଉ ଅଧିବର୍ଷ କୋଉ କୋଉ ମସିହା ଗୁଡ଼ା ଅଧିବର୍ଷ ପଡ଼ିବ ହେଲା, ସେଟା ଜାଣିଛ ନା ନାଇଁ? ଜାଣିଛ ତ? ସେଟା ମୁଁ କହୁନାହିଁ। ଆସ, ଲିଭିଦେବା। ହେଁ, ଏ ଘଣ୍ଟା ପଡ଼ିଗଲା। ହେଁ, ଗୋଟେ ପିରିୟଡ଼ ସଇଲା। ହଁ, ମୋର କେତେଟା ପିରିୟଡ଼? ଦିଟା ପିରିୟଡ଼ ପଢ଼େଇମି। କାଇଁ, ଭଲ ଲାଗୁଛି? ଭଲ ଲାଗୁଛି? ହେଁ, ହଁ, ହଉ ଛାଡ଼। ଆଉ ଗୋଟେ କ୍ୱେଶ୍ଚନ ଆଲୋଚନା କରିଦେବା। ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? ଅଧିବର୍ଷ ରେ ବର୍ଷକ ଡ୍ୟାଶ ଦିନ। କେତେ ଦିନ? ଏଇଠି କହିମି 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 ଖାଲି କହୁଛ, କିନ୍ତୁ ଏଇଟା ପୁରା ମରୁଡ଼ି ପଡି ଯାଇଛ। କି କଥା? ଅଧିବର୍ଷରେ କେତେ ଦିନ ହୁଏ କହିବି ପାରିବନି? ବାପୁନି କହ। ଏଠିକି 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 ଏଠିକି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆରେ, ଡାକିଦେଲେ ଜଲ୍ଦି ପଳେଇ ଆସିବୁ। ଠିଆ ହ। ନା, ପ୍ୟାଣ୍ଟ ନୁହେଁ, ସେ କଥା ନୁହେଁ। ତା ଜାମା, ଏଠି ଜାମାଟା ବଟମଟା କିସ ପାଇଁ ଦିଆହେଇଛି? ହାଁ, ଭିଡିଓ ହଉଛି ଜାଣିଛୁ ତ? ହାଁ, ଭିଡିଓ ହଉଛି ଜାଣିଛୁ ତ? ହାଁ, ହଁ, ସେଇ ଆଡ଼କୁ ଟିକେ ମୁହଁ କରିଦେଲୁ ହେଲା। ତୁ ଅଧିବର୍ଷ କେତେ ଦିନ ବର୍ଷକ ଜାଣିନୁ? ଏଇଠି ପୁରା ସମସ୍ତେ କହିଗଲେ। ହାଁ, ନା, ୟାର ଯେ ନାଣ୍ଡିଆ କରିଦିଆଯାଇଛି ନା, ୟାର ଭାରି ପଡ଼ିଛି। ଏ ଗୋଟେ କହ, 365 366। ଆଙ୍ଗୁଳି ସକାଳ ଝାଡ଼ା ଯାଇଛି ନା ଏ ଆଙ୍ଗୁଳି ଖାଉଛି? ଯାଇନି, ସକାଳ ଝାଡ଼ା ଯାଇନି। ଏଇ ଜଗିଥିବ ସମସ୍ତେ, ଡିଷ୍ଟର୍ବ କରିବା ଚାନ୍ସ ଅଛି ବହୁତ। ହେଲା, ସକାଳ ଝାଡ଼ା ଯିବ ନା? ହଉ, ତାହେଲେ 366 ଦିନ। କେତେ? 363 ଆଳେ କିଏ କହିଲା? 366 ଦିନ। ବୁଝିଲା ନା ନାଇଁ? ହେଁ, ତ ଆଜି ପାଇଁ କ୍ଲାସ୍ ଏଇଠି।
ଭଲ ଲାଗିଲା ସମସ୍ତଙ୍କୁ? ଭଲ ଲାଗିଛି? ଆଁ?